ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ମାଗଣା ମିଳିବ ଟୀକା। ସୂଚନାଯୋଗ୍ୟ, ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ କରୋନା ଭାଇରସରେ ମୁକାବିଲା ପାଇଁ ଯୋଗୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସରେ 18 ବର୍ଷକୁ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କୁ ମାଗଣା ମିଳିବ କରୋନା ଟୀକା ଘୋଷଣା କରି କହିଛନ୍ତି। ମେ 1ରୁ ଉତ୍ତରପ୍ରଦେଶରେ ଟୀକା ଅଭିଯାନକୁ ନେଇ ଆଧାରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମାଗଣା ଟୀକା ଦିଆଯିବ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ପ୍ରବାସୀଙ୍କ ଏବେ ଯାତାୟାତ। ସୂଚନାଯୋଗ୍ୟ, ଆନ୍ଧ୍ରା ଓ ତେଲେଙ୍ଗାନାକୁ ଚାଲିଛି ରାତି ଅଧେ ବସ୍। ସୂଚନାଯୋଗ୍ୟ, ଓଡ଼ିଶା ସରକାରଙ୍କର ପଡ଼ୋଶୀ ଛତିଶଗଡ଼ ରାଜ୍ୟ ମହାମାରୀ କରୋନାକୁ ଦ୍ୱିତୀୟ ଲହରୀ ଏବେ ଭୟଭୀତ ଦୃଷ୍ଟିରେ ରଖି ଗତ 19ରୁ ଛତିଶଗଡ଼ ସମସ୍ତ ରାଜ୍ୟ ଏବଂ ପଡ଼ୋଶୀକୁ ଚଳାଚଳ ଅନ୍ତରାଜ୍ୟକୁ ନେଇ ବସ୍ ଚଳାଚଳ ଉପରେ ନିଷେଧ କରାଯାଇଛି। ଏହାଛଡ଼ା ପଡ଼ୋଶୀ ଛତିଶଗଡ଼ର ସମସ୍ତ ଆନ୍ଧ୍ରା ଓ ତେଲେଙ୍ଗାନା ସମସ୍ତ ଅନ୍ୟାନ୍ୟ ରାଜ୍ୟକୁ ସମସ୍ତ ଅନ୍ତର୍ଜାତୀୟ ଓ ଅଲ୍ ଇଣ୍ଡିଆରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଆନ୍ଧ୍ରା ଓ ତେଲେଙ୍ଗାନାକୁ ଚାଲିଛି ରାତି ଅଧେ ବସ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ 19 ଓଡ଼ିଆ ଯୁବତୀଙ୍କୁ ନିର୍ଯାତନା। ସୂଚନାଯୋଗ୍ୟ, ସିଲେଇ ତାମିଲନାଡୁ ପାଇଁ ଓଡ଼ିଶା ଏବେ ରାଜଧାନୀକୁ ନେଇ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଲା। ତାମିଲନାଡୁ ଯାଇଥିବା ନିର୍ଯାତନା ଶିକାର ହୋଇ 19 ଯୁବତୀଙ୍କୁ ଆଜି ସୁରକ୍ଷିତ ଭାବେ ରାୟଗଡ଼ାରେ ଏବେ ଫେରିଛନ୍ତି। ବିଟା ମାଟିରେ ପହଞ୍ଚିବା ପରେ ସମସ୍ତ ଯୁବତୀ ଶ୍ରମିକ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ବିଟାମାଟିକୁ ଫେରିଥିବା ଯୁବତୀଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାରେ ଏବେ କଟକ ବ୍ଲକର 15 ଜଣ, କଳାହାଣ୍ଡିରୁ 4 ଜଣ ଲେଖାଏଁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଏବେ ବ୍ୟାଙ୍କିଂରେ ବଦଳିଲା ନିୟମ। ସୂଚନାଯୋଗ୍ୟ, କରୋନା ପାଇଁ ବ୍ୟାଙ୍କିଂ କାମରେ ଏବେ ଅନେକ ପରିବର୍ତ୍ତନ ହୋଇଛି। ବ୍ୟାଙ୍କ ଚାହୁଁଥିଲେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ ବୃଦ୍ଧି ହେଉଥିବାରୁ ଏବେ ବ୍ୟାଙ୍କିଂ କାମରେ ପରିବର୍ତ୍ତନ କରିଛନ୍ତି। ବ୍ୟାଙ୍କଗୁଡ଼ିକ ପୂର୍ବ ଅପେକ୍ଷା ଏବେ 1 ଘଣ୍ଟା କାମ ହେବ। ତେବେ ୟୁପି ଦ୍ୱାରା ଏହି ହୋଇଥିବା ନିର୍ଦ୍ଦେଶ ଜାରି କରାଯାଇଛି, ଯାହା ଏପ୍ରିଲ 22 ତାରିଖରୁ ଏହା ଲାଗୁ ହେବ। କେବଳ ସକାଳ 10ଟାରୁ 2ଟା ଯାଏଁ ସେବା ମିଳିପାରିବ। ବ୍ୟାଙ୍କରେ ଏବେ ଗ୍ରାହକଙ୍କୁ ସର୍ବନିମ୍ନ ସେବା ମିଳିପାରିବ। ରାଶିଜାତ ଏବଂ ଟଙ୍କା ଉଠାଣ, ଚେକ୍, ସରକାରୀ ନେଣଦେଣ କାମ ହେବ। ବ୍ୟାଙ୍କରେ କେବଳ 50% କର୍ମଚାରୀଙ୍କୁ ନେଇ କାମ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଏବେ ରିଲାଏନ୍ସ ପକ୍ଷରୁ ଏକ ତିନୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦୈନିକ 700 ଟନ୍ ଅମ୍ଳଜାନ ଯୋଗାଇ ଦେଉଛନ୍ତି। ରିଲାଏନ୍ସ ପକ୍ଷରୁ ଜାମନଗର ଏବଂ ରିଲାଏନ୍ସର ଉତ୍ପାଦନ ପ୍ରକ୍ରିୟାରେ ପରିବର୍ତ୍ତନ କରିବା ପାଇଁ ଦୈନିକ 700 ମେଟ୍ରିକ୍ ଟନ୍ ମେଡିକାଲରେ ଏବେ ଅମ୍ଳଜାନ ଉତ୍ପାଦନ କରାଯାଇଛି। ଏହା ସହିତ ତିନୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ବିନା ମୂଲ୍ୟରେ ଅମ୍ଳଜାନ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କରୋନା କାଳରେ ମୋଦିଙ୍କ ଏବେ ବ୍ୟାଙ୍କିଂ ରାଲିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ବିଜେପିରେ ବଡ଼ ପରିବର୍ତ୍ତନ ଏବଂ ପିଏମ୍ ମୋଦିଙ୍କ ରାଲିରେ କେବଳ 500 ଲୋକ ଅଂଶୀଦାର କରିପାରିବେ ସୂଚନା ଦେଇଛନ୍ତି। କରୋନା ଭାଇରସରେ ବଢ଼ୁଥିବା ସଙ୍କଟକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ କେନ୍ଦ୍ର ତଥା ସ୍ଥାନୀୟ ନେତାଙ୍କ ବିଜେପି ସଭାପତିରେ ଏବେ ନୋଡାଲ ଏକ ବୈଠକ ରହିଛି। ଏପ୍ରିଲ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଲକାତାରେ ଚାରୋଟି ରାଲି କରିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟରେ 500 କାର୍ଯ୍ୟକର୍ତ୍ତା ଭିଡ଼ ଦେଖିବାକୁ ମିଳିବ। କିନ୍ତୁ ମୋଦିଙ୍କ ସଭାରେ ପ୍ରବେଶ ପାଇଁ 150ରୁ 200 ସ୍ଥାନରେ ଏବେ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ଡିଏ ବଢ଼ିବ 28%। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ। କେନ୍ଦ୍ର ସରକାର ଦେଶରେ 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୂର୍ବତନ ଲାଗୁ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ଲାଗୁ ହେବାକୁ ଯାଉଛି। ଅଲ୍ ଇଣ୍ଡିଆରେ ଏବେ କମ୍ବିନେସନ ପ୍ରାୟ ତଥ୍ୟ ଅନୁସାରେ 2021 ଜାନୁଆରୀ ଜୁନ୍ ମଧ୍ୟରେ ଅତିକ୍ରମରେ ଡିଏ 4% ବୃଦ୍ଧି ଘଟିପାରେ। ତେବେ ସୂଚନାଯୋଗ୍ୟ, ଡିଏ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ଡିଏ ଏବେ 17% ବୃଦ୍ଧି ଘଟି 28% ବୃଦ୍ଧି ହୋଇପାରେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା ଭାଇରସ। ସୂଚନାଯୋଗ୍ୟ, ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଏବେ 4891 ଜଣ ମାମଲା ଚିହ୍ନଟ ହୋଇଛନ୍ତି। ଏହା ପରିବର୍ତ୍ତେ 24 ଘଣ୍ଟାରେ 4761 ନୂଆ ମାମଲା ସାମ୍ନାକୁ ଆସିଥିଲା।
ଯୁଗ କେନ୍ଦ୍ର ସେପ୍ଟେମ୍ବର ଦେଖିବାକୁ ମିଳିଥିଲା ଯେ କରୋନାର ସର୍ବାଧିକ ସଂକ୍ରମଣ ଟପି ଯାଇଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କୁ କରୋନାରେ ଏବେ ମୃତ୍ୟୁ ହୋଇଛି। ନୂଆପଡ଼ାରୁ 2 ଜଣ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କଟକରୁ ଜଣେ ଲେଖାଏଁ ବ୍ୟକ୍ତି କରୋନାରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ତେବେ ସର୍ବାଧିକ ଜିଲ୍ଲାରୁ ଏବେ 730 ଜଣ ନୂଆ ମାମଲା ଏବେ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ 516 ଜଣ, ନୂଆପଡ଼ାରୁ 428 ଜଣ, ବରଗଡ଼ରୁ 318 ଜଣ, କଟକରୁ 304 ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଖବର, 10ଟି ଜିଲ୍ଲାକୁ ନେଇ କାଳବୈଶାଖୀ ସହ ବର୍ଷା। ସୂଚନାଯୋଗ୍ୟ, ରାଜ୍ୟରେ ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଅଭ୍ୟନ୍ତର ପ୍ରାୟ 10 ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଆଜି ଅପରାହ୍ନ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସତର୍କ ସୂଚନା କୁହାଯାଇଛି, ଏହା ସହ କାର୍ଯ୍ୟକାଳ ଓ ଭୟଭୀତ ରହିଥିବା ଏହି 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ଅନୁଯାୟୀ, ଆସନ୍ତାକାଲି ସକାଳ 8ଟା 30ରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା ଓ ଗଜପତି ପ୍ରଭୃତି 10 ଜିଲ୍ଲାକୁ ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ସହିତ ବିଜୁଳି ଓ ଘଡ଼ଘଡ଼ି ଓ ପବନ ବେଗରେ ଏବେ 30ରୁ 40 କିଲୋମିଟର ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏବେ ଦିଆଯାଉଥିବା ଖାଦ୍ୟଶସ୍ୟ ଅଞ୍ଚଳରେ ମାଗଣା ଏବେ 3 ମାସର 2000 ଟଙ୍କା ସହ ମିଳିବାକୁ ଯାଉଛି ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ଏବେ ଏପ୍ରିଲ 1ରୁ ଜୁନ୍ 2020ରେ ମିଳୁଥିବା ପୁଣି ଏବେ 2021ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଯୋଗାଇ ଦିଆଯାଉଛି। ସୂଚନାଯୋଗ୍ୟ, ଭାରତୀୟ ଖାଦ୍ୟ ନିଗମରେ ଏକ ପକ୍ଷରୁ ସୂଚନା ଦେଇଛନ୍ତି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏବେ କରୋନା ଭାଇରସ ଜଡ଼ିତ ରହିଥିବାରୁ ସମସ୍ତ ଏବେ ଶ୍ରମିକ ଏବଂ ଗରିବ ହିତଗ୍ରାହୀଙ୍କୁ ଚାଉଳ ସହ 1000 ଟଙ୍କା ବଣ୍ଟନ ହୋଇପାରେ। ପରବର୍ତ୍ତୀ ଖବର, ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ହେଲା ବାତିଲ। ସୂଚନାଯୋଗ୍ୟ, ଏବେ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟକୁ ନେଇ ଏବେ ବାତିଲ କରିଛି ରାଜ୍ୟ ପରିବହନ ବିଭାଗ। ଆସନ୍ତା 22 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବିଭିନ୍ନ ଆରଟିଓରେ ହେବାକୁ ଯାଉଥିବା ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସରେ ଏବେ ଟେଷ୍ଟକୁ ବାତିଲ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏହା ବାବଦରେ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓକୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ୟୁଜିସି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅଛି କି ୟୁଜିସି ନିଟ୍ ପରୀକ୍ଷାରେ ଏବେ ସ୍ଥଗିତ। 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ଏକ୍ଜାମକୁ କେବେ ହେବ, ଯାହାକୁ ନେଇ ଏବେ ସୂଚନା ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ୟୁଜିସି ନିଟ୍ ପରୀକ୍ଷା ସ୍ଥଗିତ ରଖାଯାଇଛି। କୋଭିଡ-19କୁ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନୂଆ ତାରିଖ ଜଣାଇ ଦିଆଯିବ ବୋଲି ୟୁଜିସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଦେଶରେ ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ଚିନ୍ତାକୁ ନେଇ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଏବଂ ପିଜି ଅନେକ ରାଜ୍ୟରେ ହେବାକୁ ଯାଉଥିବା ବୋର୍ଡ଼ ପରୀକ୍ଷାକୁ ଏବେ ସ୍ଥଗିତ ରଖିଛନ୍ତି, ଯାହା ଏବେ ସୂଚନା ଦେଇ ଜଣାଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ପରବର୍ତ୍ତୀ ଖବର, ପୁଣି ଅନୁଭବ ବିବାଦରେ ମାମଲା। ସୂଚନା କି ଅନୁଭବ ବର୍ଷା ବିବାଦ ମାମଲାକୁ ନେଇ ମେ 17 ଶୁଣାଣି କରିବେ କଟକ ଏସଡିଜେଏମ୍ କୋର୍ଟ। ସୂଚନା ଏବେ ମେ 17କୁ ନେଇ ଶୁଣାଣି କରିବାକୁ ଯାଉଛନ୍ତି। ଶୁଣାଣି କରିବେ କଟକ ଏସଡିଜେଏମ୍ କୋର୍ଟ। ପୂର୍ବରୁ ବର୍ଷା ଅନୁଭବ ଓ ତାଙ୍କ ପରିବାର ବିରୁଦ୍ଧରେ ପାରସ୍ପରିକ ହିଂସା ଓ ମାନସିକ ଆଚରିତ ଅଭିଯୋଗ ଆଣି କଟକ ଏବଂ ଏସଡିଜେଏମ୍ କୋର୍ଟରେ ସ୍ଥାରିତ ହୋଇଥିଲେ। ଏହା ପୂର୍ବରୁ ସାଂସଦକ ଅନୁଭବ ଏକ ପାରମ୍ପରିକ ବିବାଦକୁ ନେଇ ପାଲଟିଥିଲା। ତାହାକୁ ନେଇ ଏବେ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ, ଯାହାକୁ ନେଇ ମେ 17ରେ ଶୁଣାଣି ହେବାକୁ ଯାଉଛି ବି। ତେବେ ସୂଚନାଯୋଗ୍ୟ, ମେ 17ରେ ଶୁଣାଣି ହେଉଥିବାକୁ ନେଇ ଅନୁଭବ ବର୍ଷା ବିବାଦରେ ଏବେ ମାମଲା ଚାଲିଛି। ପରବର୍ତ୍ତୀ ଖବର, ବଢ଼ିଲା ଅଟୋରିକ୍ସା ଦର। ସୂଚନାଯୋଗ୍ୟ, ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ଅଟୋରିକ୍ସାର ଯାତ୍ରୀମାନଙ୍କୁ ଏବେ ଦୁଇଗୁଣା ଭଡ଼ା ଦେବାକୁ ପଡ଼ିବ। ଏନେଇ ରାଜ୍ୟରେ ଏବେ ଅଟୋରିକ୍ସା ମହାସଂଘ ଭଡ଼ାକୁ ନେଇ ସୂଚନା ମିଳିଛି। ଜଣେ ଯାତ୍ରୀଙ୍କ ବର୍ତ୍ତମାନ 3 କିଲୋମିଟର ମଧ୍ୟରେ 50 ଟଙ୍କା ଦେବାକୁ ପଡ଼ିବ। ଏହା ପ୍ରତି କିଲୋମିଟର ପିଛା ଯଥାକ୍ରମେ 20 ଏବଂ 10 ଟଙ୍କା ପରିବର୍ତ୍ତେ ଏବେ 15 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ସୂଚନାଯୋଗ୍ୟ, ଏପ୍ରିଲ ମାସରେ ଏବେ ଲଗାତାର ଭାବେ ସୁନା ଏବଂ ରୂପା ଦାମ ବୃଦ୍ଧି ପାଇବାରେ ଲାଗିଛି। ବିବାହ ଉତ୍ସବ ପାଇଁ ହୋଇଥିବାରୁ ସୁନା ଦାମ ବୃଦ୍ଧି ପାଇଛି। ସୁନା ଦାମ ବୃଦ୍ଧିର ଆଉ ଏକ କାରଣ ହେଉଛି କରୋନା ମାଡ଼।
ଦେଶରେ ସମ୍ପର୍କ ବୃଦ୍ଧି ପାଉଥିବା ଏହାର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟର ସୁନା ଦାମ ଏବେ 10 ଗ୍ରାମ ପ୍ରତି 50,620 ଟଙ୍କା ଥିବା ବେଳେ 22 କ୍ୟାରେଟର ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 86,400 ଟଙ୍କା ରହିଛି।